କାମ ନ କଲେ ସେ କେବେ କଣ ଥିଲା, ଏବେ ତ ଚାକିରି କଲେ ପେଟ ପୋଷିବାକୁ ପଡ଼ିବ।
ସାର୍, ଅନନ୍ତୟ ପ୍ରସାଦ ରାୟ ନାଁଟା ଏମିତି ରାଜକୀୟ ବଂଶୀୟ ବୋଲି ସେଥିପାଇଁ ନାଁ ଦିଆହେଇଛି ନା ନାଁଟା ଏମିତି କାହିଁକି?
ନାଇଁ, ନାଁଟା ତ ବାପା ମା ଦେଇଛନ୍ତି, ତେଣୁ ଆଉ।
ନାଇଁ, ଆମେ ଜାଣିବାକୁ ଚାହିଁବୁ, ରାଜକୀୟ ବଂଶୀୟ ବୋଲି ସେମିତି ନାଁଟା ଏମିତି ଖାସ୍ ଦିଆହେଇଛି?
ସେମିତି କିଛି ନାହିଁ।
ଆଚ୍ଛା, ଆପଣ ରାଜକୀୟ ବଂଶୀୟ ବୋଲି ସାଙ୍ଗସାଥିମାନେ ସମସ୍ତେ ଜାଣିଛନ୍ତି ନା ଏଯାଏଁ ବି ସିକ୍ରେଟ୍ ରଖିଛନ୍ତି ସେ କଥାଟା?
କିଛି ଲୋକ ଜାଣିଛନ୍ତି।
ସେମାନଙ୍କ ଯେତେବେଳେ ଜାଣନ୍ତି, ସେମାନଙ୍କ ରିଆକ୍ସନଟା କ'ଣ ଥାଏ?
ନାଇଁ, ବର୍ତ୍ତମାନ ଆଉ ସେ ତାର କିଛି ମାନେ ନାହିଁ।
ସେମିତି କେବେ ଫିଲ୍ କରେଇନାହାନ୍ତି ଆପଣଙ୍କୁ ଯେ ଆପଣ ରାଜବଂଶୀୟ ଲୋକ, ଆମ ସହିତ କାହିଁ ମିଶିବୁ, ଇଏ କରିବୁ, ଏମିତି ସାଙ୍ଗସାଥି ମାନେ କେବେ କିଛି କହିନାହାନ୍ତି?
ନା। ନା। ନା।
କୁହାଯାଏ ଯେ ରାଜକୀୟ ବଂଶୀୟ ଲୋକେ ବେଶୀ କାମ କରିବାକୁ ପସନ୍ଦ କରନ୍ତିନି। ଆପଣ ପୁଣି ରାଜକୀୟ ବଂଶୀୟ ହେଇକି ପୁଣି ଅଭିନୟ, କେମିତି ଏଇଟା?
ମୁଁ ତ ଚାକିରିରେ ବି କରିଛି ନା। ତେଣୁ କାମ ନ କଲେ ସେ କେବେ କଣ ଥିଲା, ଏବେ ତ ଚାକିରି କଲେ ପେଟ ପୋଷିବାକୁ ପଡ଼ିବ।
ହଁ, ତାହେଲେ ସାର୍, ଆପଣଙ୍କର ଅଭିନୟ ପ୍ରତି କେବେଠୁ ଇଚ୍ଛା ହେଇଥିଲା ଅଭିନୟ କରିବା ପାଇଁ?
ଅଭିନୟ ମୋର ପିଲାବେଳୁ ଥିଲା, କାହିଁକିନା ବାପା ରେଡ଼ିଓରେ ଷ୍ଟେଜରେ ଆକ୍ଟିଂ କରୁଥିଲେ ଆଉ ତା ଦେହରେ ମୁଁ ଉତ୍ତରାଧିକାର ସୂତ୍ରରେ ଅଭିନୟଟାକୁ ପାଇଛି। ତେଣୁ ବାପାଙ୍କର ସକ୍ସେସର ହିସାବରେ ମୁଁ କାମ କରୁଛି ଆଉ।
ସାର୍, ଆପଣ ପାଠ ପଢ଼ିଲେ, ତାପରେ ଅଭିନୟ କରୁଥିଲେ ପାଠ ପଢ଼ା ଟାଇମ୍ରୁ ବି, ତାପରେ?
ସ୍କୁଲରେ ପଢ଼ିଲା ବେଳେ ଦକ୍ଷ ଯଜ୍ଞ ବୋଲି ଗୋଟେ ନାଟକ ହେଉଥିଲା, ସେଇଟା ମୋର ପ୍ରଥମ ଷ୍ଟେଜ୍ ଏଣ୍ଟ୍ରି। କିନ୍ତୁ ତା ପୂର୍ବରୁ ସ୍କୁଲରେ ଯେତେବେଳେ ଚତୁର୍ଥ ପଞ୍ଚମରେ ଯେଉଁ ପାଠ ବହିରେ ଏକାଙ୍କିକା ଗୁଡ଼ା ଥାଏ, ସେଥିରେ ସାର୍ ଯେତେବେଳେ ଡାକନ୍ତି ଏକାଙ୍କିକାଟାକୁ ରିସାଇଟ୍ କରିବା ପାଇଁ, ଦୁଇଟା କ୍ୟାରେକ୍ଟର ଥାଆନ୍ତି, ତାକୁ ବାଘା ଯତୀନ ବୋଲି ଗୋଟେ ଏକାଙ୍କିକା ଥିଲା, ଆମେ ସେଇଟା କ୍ଲାସ୍ରେ କରିଥିଲୁ। ସେଇଠୁ ଆରମ୍ଭ, ଖଡ଼ି ଛୁଆଁଟା ସେଇଠୁ।
ଆଚ୍ଛା, ଆପଣ ଅଭିନୟ କରୁଛନ୍ତି, ପୁଣି ଜବ୍ ବି କରୁଛନ୍ତି, ଦୁଇଟା ଯାକ କେମିତି ବାଲାନ୍ସ କରୁଛନ୍ତି? କେବେ କିଛି ପ୍ରୋବ୍ଲେମ୍ ହେଇନି?
ଏପର୍ଯ୍ୟନ୍ତ ହେଇନି, କାହିଁକିନା ଜବ୍ ତ ମୋର ବାଣୀବିହାରରେ ଉତ୍କଳ ୟୁନିଭର୍ସିଟି, ଆଉ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ହିସାବରେ ଏଠି ଟିକେ ବେଶୀ ଛୁଟି ବି ଥାଏ। ତାପରେ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ, ଚାରିଟା ସଣ୍ଡେ ଏମିତି ହେଇକି। ଆଉ ଏବେ ତ ମେଗା ସିରିଏଲ୍ ଗୁଡ଼ା ଯେଉଁ ହେଉଛି, ସେ ପ୍ରାୟ ଇଭିନିଂରେ ମୁଁ ତାଙ୍କୁ କହିକିରି ମୋର ସୁଟିଂ ରଖିଥାଏ। ଏଠୁ ଗଲେ 5ଟା ପରେ ଯାଇକି ରାତି 1 2ଟା ଯାଏ ସୁଟ୍ କରେ। ସକାଳୁ ବି ତାଙ୍କୁ କହିଦିଏ, ଫାର୍ଷ୍ଟ ସିନ୍ ମୋର ରଖିଦେବ, 8ଟାରୁ 10ଟା ପର୍ଯ୍ୟନ୍ତ 2ଟା ଖଣ୍ଡେ ସିନ୍ ଆମେ କରିଦେଉ। ଏମିତି ହେଇକି ହେଇଯାଏ ଆଉ।